ଫାଶୀ ଖୁଣ୍ଟରେ ଝୁଲିବ ନାବାଳିକା ଦୁଷ୍କର୍ମୀ। ଯୌନ ରାକ୍ଷସ ପାଇଁ ଭିଡ଼ାଯିବ ଫାଶୀର ଦଉଡ଼ି। ମୃତ୍ୟୁଦଣ୍ଡ ପାଇଁ ରାଷ୍ଟ୍ରପତି ଦେଇଛନ୍ତି ଗ୍ରୀନ୍ ସିଗ୍ନାଲ। ଦୋଷୀର ରାଜକ୍ଷମା ଆବେଦନକୁ ରାଷ୍ଟ୍ରପତିଙ୍କ ପ୍ରତ୍ୟାଖ୍ୟାନ। 2012 ମସିହାରେ ମହାରାଷ୍ଟ୍ରରେ ଜଣେ 2 ବର୍ଷର ଶିଶୁକନ୍ୟାକୁ ଅପହରଣ କରାଯାଇ ଦୁଷ୍କର୍ମ ଓ ହତ୍ୟା କରାଯାଇଥିଲା। ରବି ଅଶୋକ ଘୁମରେଙ୍କ ନାମକ ଜଣେ ବ୍ୟକ୍ତି ଏହି ହତ୍ୟାକାଣ୍ଡ ଘଟାଇଥିଲେ। ଏହି ମାମଲାର ଶୁଣାଣି ହେବା ପରେ ସୁପ୍ରିମକୋର୍ଟ 2019 ଅକ୍ଟୋବର 3ରେ ଦୋଷୀକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଥିଲେ, ଯାହାକୁ ନେଇ ରବି ରାଷ୍ଟ୍ରପତିଙ୍କ ନିକଟରେ ରାଜକ୍ଷମା ଆବେଦନ କରିଥିଲା। କିନ୍ତୁ ମହାମହିମ ରାଷ୍ଟ୍ରପତି ଏହି ଆବେଦନକୁ ଖାରଜ କରିଦେଇଛନ୍ତି। 2022 ଜୁଲାଇ 25ରେ ରାଷ୍ଟ୍ରପତି ଦାୟିତ୍ୱ ଗ୍ରହଣ କରିବା ପରଠାରୁ ଏହା ତାଙ୍କର ତୃତୀୟ କ୍ଷମା ଆବେଦନ ଖାରଜ। ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କୁ ନେଇ ଗଠିତ ତିନିଜଣିଆ ଖଣ୍ଡପୀଠରେ ଏହି ରାୟ ଶୁଣାଇଥିଲେ। ମହାରାଷ୍ଟ୍ରର ଜାଲନା ସହରର ଇନ୍ଦିରାନଗର ଅଞ୍ଚଳରେ ଏହି ହତ୍ୟାକାଣ୍ଡ ଘଟିଥିଲା। 2012 ମାର୍ଚ୍ଚ 6 ତାରିଖରେ ଦୋଷୀ ରବି ପୀଡ଼ିତାଙ୍କୁ ଚକୋଲେଟ୍ ବାହାନାରେ ପ୍ରଲୋଭିତ କରାଇ ତାଙ୍କୁ ଅପହରଣ କରିଥିଲା ଏବଂ 4ରୁ 5 ଘଣ୍ଟା ଯାଏଁ ଶିଶୁକନ୍ୟାଟି ସହିତ ଦୁଷ୍କର୍ମ କରିଥିଲା। ପରେ ତାକୁ ହତ୍ୟା କରି ପୋତି ଦେଇଥିବା ନେଇ ଜଣାପଡ଼ିଥିଲା। ତେବେ ପୂର୍ବରୁ ଟ୍ରାଏଲ କୋର୍ଟ ରବି ଅଶୋକ କୁମାରଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲା। ତେବେ ପୂର୍ବରୁ ଟ୍ରାଏଲ କୋର୍ଟ ରବି ଅଶୋକ କୁମାରଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ସେପ୍ଟେମ୍ବର 16, 2025ରେ ତାଙ୍କୁ ମୃତ୍ୟୁଦଣ୍ଡ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ପରେ ଏହି ମାମଲା ବମ୍ବେ ହାଇକୋର୍ଟକୁ ଆସିଥିଲା। ତେବେ ବମ୍ବେ ହାଇକୋର୍ଟ ମଧ୍ୟ ଜାନୁଆରୀ 2016ରେ ତାଙ୍କ ମୃତ୍ୟୁଦଣ୍ଡକୁ କାଏମ ରଖିଥିଲେ। ପରେ ରବି ସୁପ୍ରିମକୋର୍ଟ ଯାଇଥିଲେ ଏବଂ ସୁପ୍ରିମକୋର୍ଟ ବି ମୃତ୍ୟୁଦଣ୍ଡାଦେଶକୁ କାଏମ ରଖିଥିବା ଜଣାପଡ଼ିଥିଲା। ଶେଷରେ ବଞ୍ଚିବାର ଶେଷ ଚେଷ୍ଟା ସ୍ୱରୂପ ରାଷ୍ଟ୍ରପତିଙ୍କ ନିକଟରେ ରାଜକ୍ଷମା ଆବେଦନ କରିଥିଲା ଦୋଷୀ ରବି। ହେଲେ ରାଷ୍ଟ୍ରପତି ରାଜକ୍ଷମା ଆବେଦନକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ରାଷ୍ଟ୍ରପତିଙ୍କ କ୍ଷମା ଆବେଦନ ପ୍ରତ୍ୟାଖ୍ୟାନ ହେବା ପରେ ଏବେ ସମସ୍ତଙ୍କ ନଜର ରହିଛି ଯେ କେଉଁଦିନ ଜହ୍ଲାଦ ରବିକୁ ଫାଶୀ ଖୁଣ୍ଟରେ ଝୁଲାଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।